ହ୍ୟାଲୋ ଭାଇ, ନମସ୍କାର। ଆଜି ଆମେ ତାଳଚେର ତାଳବେଡ଼ା ଦଣ୍ଡ ନୃତ୍ୟକୁ ଆସିଥିଲୁ। 13 ଦିନ ଏଗ୍ରିମେଣ୍ଟ ହେବାକୁ ଆମର ଅଛି। ସମସ୍ତ କଳାକାରମାନେ ଏକାଠି ଆସିଲୁ। ଆମର ବୁବାଇ ସିରିଗିଡ଼ା କ'ଣ ଶିବ ଶିବ ମହାପ୍ରଭୁ, ମାମା କଳମୁଛି, ଆମର କ'ଣ
ଶିବ ମହାପ୍ରଭୁ।
ହେମସରପଡ଼ା, ହେମସରପଡ଼ା।
ହେମସରପଡ଼ା କୁଇନ୍।
ହେମସରପଡ଼ା କୁଇନ୍।
କୁଇନ୍।
ହେମସରପଡ଼ା କୁଇନ୍।
ଆମର କୁଆଡ଼େ ଗଲ?
ଜଇଁ ତାଳପଡ଼ା ଜଇଁ ପଳେଇଲା ହାଡ଼େ।
ହଁ, ଆଚ୍ଛା।
ଡାଲମା।
ବାଡ଼ିଆ ଡାଲମାଟା ହେଇଛି ଆଉ। ମସ୍ତ ହେଇଛି ଆଉ। ଖାଇବା ରେଡ଼ି ପୁରା ଆଉ। ଏଇଟା ଟମାଟୋ ଖଟା ନା କ'ଣ?
ଟମାଟୋ ଖଟା। ଆମର କୋବି ଚିଲି।
କୋବି ଚିଲି ରେଡ଼ି ଆଉ ରେଡ଼ି।
ପାମ୍ପଡ଼।
ପାମ୍ପଡ଼ ବି ଛଣା ହେଇଛି। ଭାଇ ମୋବାଇଲରେ ପୁରା ବିଜି କି ଆଉ? ମୋବାଇଲରେ ବିଜି ଅଛନ୍ତି ସେ, ବିଜିରେ ଅଛନ୍ତି ଏଗ୍ରିମେଣ୍ଟ ପେପରରେ। ଭାଇ, କ'ଣ କ'ଣ ଲେଖା ହେଇଛି ଟିକେ କହିବେ କି? ଟିକେ କହିଦେଲେ।
ଏଇ ଚୁକ୍ତିରେ ଆମେ ଲେଖିଦେଲୁ ଯେ 2024 ବର୍ଷ ପାଇଁ ତାଳବେଡ଼ା ଜୟ ମା ଦୁର୍ଗା ଦଣ୍ଡ ପାର୍ଟିର 13 ଦିନ ପାଇଁ ଆମେ ଚୁକ୍ତି କଲୁ। ଅଗ୍ରିମ ପାଇଁ ଆଡଭାନ୍ସ ଦିଆହେଇଛି, କିଛି କୁହାହଉନି। ଯଦି ଦଣ୍ଡ ସମୟରେ କିଛି ଅସୁବିଧା କରୁ, ତାହେଲେ ଆଇନ ପାର୍ଟି ଯାହା ନିଷ୍ପତ୍ତି ନେବ, ଆଇନ ଅନୁଯାୟୀ ଆମେ ଦଣ୍ଡିତ ହେବୁ।
ଏ ଭାଇ ଆମର ତାଳବେଡ଼ା ଦଣ୍ଡ ନୃତ୍ୟ ରଶ୍ମି ଭାଇ ମ୍ୟାନେଜର, ମାଲିକ ସବୁ କିଛି। ଆଜି ତାଙ୍କର ଏଗ୍ରିମେଣ୍ଟରେ ଲେଖା ହେଇଛି। ଏଇଟା ଆପଣ ଦେଖୁଥିବେ, ଏଗ୍ରିମେଣ୍ଟ ପେପର ବି ରେଡ଼ି ପୁରା। ପିଲାମାନେ ଖାଲି ଦୋଷ କରିଦେବେ। ଚାଲନ୍ତୁ, ପିଲାମାନଙ୍କ ସହିତ ଟିକେ ଆଲୋଚନା ପୁଣି କରିଦେବା, କଥାବାର୍ତ୍ତା ହେଇପଡ଼ିବା। ଆଉ ଅତିଥି ଆମ ଏଗ୍ରିମେଣ୍ଟରେ 13 ଦିନ ଦଣ୍ଡ ନୃତ୍ୟ ତାଳବେଡ଼ା ଆସିଛୁ ଆମେ ସମସ୍ତେ କଳାକାରମାନେ। ଆଜି ଏଗ୍ରିମେଣ୍ଟ ଆପଣମାନେ ତ ଦେଖିଲେ, ଆଉ ମ୍ୟାନେଜର ତାଙ୍କର କହୁଥିଲେ। ମୁଁ ଭାଇ, କେମିତି କ'ଣ ଖବର କ'ଣ ଆଉ?
ହଁ, ଭଲ। ସମସ୍ତଙ୍କୁ ନମସ୍କାର। ଭଲ ଆଜ୍ଞା। ଯେହେତୁ ମୋତେ ନିମନ୍ତ୍ରଣ ହେଇଥିଲା, କିନ୍ତୁ ଆଉ ଯାଉନି, ଗାଁ ପାର୍ଟି ଅଛି ନା, ତେଣୁକରି ବହୁତ ଭଲ। ତାଳବେଡ଼ା ପାର୍ଟି ବହୁତ ଭଲ। ଆଉ ଶ୍ରୀଗିଡ଼ାରେ ତ ମୁଁ ବର୍ତ୍ତମାନ ଅଛି, ଶ୍ରୀଗିଡ଼ା ପାର୍ଟି ତ ବହୁତ ଭଲ। ତାଙ୍କ ମାନେ ତାଳବେଡ଼ା ଶ୍ରୀଗିଡ଼ା ଏ ଦୁଇଟା କେବେ ଭୁଲି ହେବନି, ବୁଝିଲେ ଭାଇନା? ଇଏ ଦୁଇ ପାର୍ଟିକି କେବେ ଭୁଲି ହେବନି। ତାଙ୍କୁ କୋଟି କୋଟି ନମସ୍କାର। ଆଉ ମୋ ପ୍ରତି ଯେଉଁମାନେ ଅବିଶ୍ୱାସ ରଖୁଛ, ବିଶ୍ୱାସ ରଖ, ମୁଁ କେବେ ଶ୍ରୀଗିଡ଼ା ପାଖରେ ଅଛି। ଆଉ କ'ଣ କହିବି, ଆଉ କିଛି କହିବିନି ଯେହେତୁ ଭାଇନା। ହଁ।
ଚାଲନ୍ତୁ ଟିକେ କଳାକାର ମାନେ ଯୋଉ ଆସିଛନ୍ତି ତାଙ୍କ ସହିତ ଆମେ କଥା ହେଇପଡ଼ିବା।
କଳାକାରମାନଙ୍କୁ, ହଁ, କଥା ହୁଅନ୍ତୁ, ଜଣୁ ଜଣୁ।
ଆମର ମାମା ଆସିଛନ୍ତି ଏ ବର୍ଷ ତାଳବେଡ଼ା ଦଣ୍ଡ ନୃତ୍ୟରେ ଯିବେ, ଗଲା ବର୍ଷ ବି ଆସିଥିଲେ। କ'ଣ କହିବେ ଅନୁଭୂତି?
ବହୁତ ଖୁସି ଲାଗୁଛି ଆସିକି, ବହୁତ ମଜା ବି ଲାଗୁଛି। ସବୁ ସାଙ୍ଗମାନେ ଏକାଠି ହେଇଛୁ ନା, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଏଗ୍ରିମେଣ୍ଟ ସରିଲାଣି କି ସର ଆହୁରି ଅଛି?
ନାଇଁ, ସବୁ ଖାନା ପିନା ସରିଲା ପରେ ଯାଇକି ଏଗ୍ରିମେଣ୍ଟ ହବ ଆଉ।
ଚାଲନ୍ତୁ, ଅଲଗା ଲେଡିଜ କଳାକାର ଅଛନ୍ତି, ତାଙ୍କ ସହିତ ବି ଟିକେ ଆଲୋଚନା କରିବା।
ଚାଲ ଯିବା।
ଆମର ଆଉ ଜଣେ କଳାକାର କରିନା।
ସମସ୍ତଙ୍କୁ ନମସ୍କାର।
ଏ ଫଟୋ ଗୋଟେ ନେବା ଆମର ଭଲ ହେଇଥିଲା।
ତାଳବେଡ଼ା ଦଣ୍ଡ ନୃତ୍ୟରେ ଏ ବର୍ଷ ସେ ରହିବେ ପୁଣି ଆଉ ନା ନାଇଁ?
ଫେର ଥରେ ରହିବି। ବହୁତ ଖୁସି ଲାଗୁଛି, ସମସ୍ତେ ଆମେ ଆସିଛୁ।
ମାନେ 2 ମାସ ଆଗରୁ ଏଗ୍ରିମେଣ୍ଟ ଆଉ ନାଇଁ। ଆମର ଆଉ ଜଣେ ଅଛନ୍ତି କଳାକାର, ତାଙ୍କ ସହିତ ଟିକେ ଆଲୋଚନା କରିବା ଆଉ। ଆମର ଆଉ ଜଣେ କଳାକାର ଅଛନ୍ତି, ଲେଡିଜ କଳାକାର। ତୁମ ନାଁଟା ଟିକେ?
ମୋ ନାଁ ହେଉଛି ସଞ୍ଜିତା ସାହୁ।
ଗଲା ବର୍ଷ ଆସିଥିଲେ ନା?
ହଁ।
କ'ଣ କ'ଣ କରିଥିଲେ?
ଗଲା ବର୍ଷ ମୁଁ ହାଇରାଣୀ ବାହାରିଥିଲି ଆଉ ସଖୀ ବାହାରିଥିଲି, ଏମିତି ଯାହା କହିଲେ ମୁଁ କରେ ଆଉ।
ଏଇ ବର୍ଷ ପୁଣି ଏଗ୍ରିମେଣ୍ଟ ହେଲା?
ଏଇ ବର୍ଷ ବି, ହଁ।
ପଇସା ପତ୍ର ଭଲ ମନ୍ଦ?
ପଇସା ଏମିତି।
ଠିକ ଅଛି ଆଉ।
ହଁ, ଦେବେ ବୋଧେ କ'ଣ ଆଉ।
ଠିକ ଅଛି। ଆଜି ଏଗ୍ରିମେଣ୍ଟରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଜି ଆମେ ସମସ୍ତେ
ସମସ୍ତଙ୍କୁ ପାଇକି ବି ବହୁତ ଖୁସି ଅଛି।
ଆଜି ଆମେ
ସବୁଆଡ଼େ ଆଜି ଆମର ବନ୍ଧୁ ମିଳନ।
ବନ୍ଧୁ ମିଳନ।
ସମସ୍ତେ ପାଇକି ଆମେ ଆଜି ବହୁତ ଖୁସି ଅଛୁ।
ଇଏ
ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଆସନ୍ତୁ ଆମ ସାଙ୍ଗେ ଏନ୍ଜୟ
ଏନ୍ଜୟ କରିବେ। ଆମେ ଆଜି ତାଙ୍କର ତାଳବେଡ଼ା ଦଣ୍ଡ ନୃତ୍ୟର ଯେଉଁ ମ୍ୟାନେଜର କେସିୟର ରଶ୍ମି ଭାଇ ଯିଏ, ସେ ଆମକୁ ଡାକିଥିଲେ। ଆଜି ଏଗ୍ରିମେଣ୍ଟ ସରିଗଲା ଆମର, ଏମାନେ ବର୍ତ୍ତମାନ ଖିଆପିଆ ହେବ। ଆପଣମାନେ ଦେଖିଲେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଟାଟା।
ଟାଟା।